ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ପାଇଁ ବିଧାୟକ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବଦ୍ରିନାରାୟଣ ଧଳଙ୍କୁ ଟିକେଟ୍ ଦେଇଛି ଦଳ, ଯାହାକୁ ନେଇ ବିଜେପି ଶିବିରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବାଣ ଫୁଟାଇ ଶୋଭାଯାତ୍ରାରେ ବଦ୍ରିଙ୍କୁ ପାଛୋଟି ନେଇଥିଲେ ସମର୍ଥକ। ବଦ୍ରିନାରାୟଣ ଧଳଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅଜୟ ପଣ୍ଡା।
ଆମେ ଅଛୁ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକରେ। ଆଉ ଏଠି ଭଣ୍ଡାରିପୋଖରୀ ବ୍ଲକର ବିଜେପି ତରଫରୁ ବିଧାୟକ ପ୍ରାର୍ଥୀ ଘୋଷଣା କରାଯାଇଛି ବଦ୍ରିନାରାୟଣ ଧଳଙ୍କୁ। ତ ଯାହାଫଳରେ ବର୍ତ୍ତମାନ ତାଙ୍କ ସମର୍ଥକମାନେ ଉତ୍ସାହିତ ଅଛନ୍ତି। ତ ଏଇ ଯେଉଁ ଜାଗାରେ ଭଣ୍ଡାରିପୋଖରୀରେ ତ ଏଠି ଯେଉଁ ବହୁ ବାଦ ବିବାଦ ପରେ ଆପଣଙ୍କୁ ଦଳ ଚୟନ କରିଛି, ସେ ବିଷୟରେ କ'ଣ କହିବେ?
ଏ ଟିକେଟ୍ ଯେଉଁ ଦଳ ଦେଇଛି ମୋତେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଲଢ଼ିବା ପାଇଁ, ଏ ଟିକେଟ୍ ମୋତେ ମୋ ଦଳର କାର୍ଯ୍ୟକର୍ତ୍ତାମାନେ ଦେଇଛନ୍ତି, ମୋ ଦଳର ନେତା ଦେଇଛନ୍ତି। ମୋର ଗୋଟିଏ ଲକ୍ଷ୍ୟ, ଦୀର୍ଘ 72 ବର୍ଷ ହେଇଗଲା ଦେଶ ସ୍ୱାଧୀନତାକୁ, ଆଜି ପର୍ଯ୍ୟନ୍ତ ଭଣ୍ଡାରିପୋଖରୀରେ ଆଖି ଦୃଶିଆ ବିକାଶ ହେଇପାରିଲା ନାହିଁ। ଭଣ୍ଡାରିପୋଖରୀର ବିକାଶରେ ପ୍ରତିବନ୍ଧକ ସାଜିଲେ ଏଇ ଭଣ୍ଡାରିପୋଖରୀରୁ ନିର୍ବାଚିତ ହେଇ ରାଜ୍ୟରେ ବରିଷ୍ଠ ମନ୍ତ୍ରୀ ହେଇଥିବା ମନ୍ତ୍ରୀଗଣ, ବିଧାୟକମାନେ। ତ ଏଠି ଭଣ୍ଡାରିପୋଖରୀ ବିକାଶରେ ବାଧକ ହେଉଛନ୍ତି ଏ ଭଣ୍ଡାରିପୋଖରୀରୁ ନିର୍ବାଚିତ ହେଇଥିବା ମନ୍ତ୍ରୀମାନେ। ମୋର ଗୋଟିଏ ଲକ୍ଷ୍ୟ, ଏ ଭଣ୍ଡାରିପୋଖରୀର ବିକାଶ କରିବା, ଶିଳ୍ପ ବିହୀନ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଶିଳ୍ପର ପ୍ରତିଷ୍ଠା କରିବା, ବନ୍ୟାର ସ୍ଥାୟୀ ପ୍ରତିକାର କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଯେଉଁ ଶୋଚନୀୟ ପରିସ୍ଥିତି ସୃଷ୍ଟି ହେଇଛି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ତାର ସୁଧାର ଆଣିବା ଏବଂ ଏଠି ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତା ବ୍ୟାପିଛି, ସୀମାଲଙ୍ଘନ କରିଛି, ତାର ପୂର୍ଣ୍ଣଚ୍ଛେଦ ଟାଣିବା।
ତ ବର୍ତ୍ତମାନ ଯାହା ଶୁଣାଯାଉଛି ଯେ ଏଠି ଯେଉଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଠି ଆଶାୟୀ ଅଛନ୍ତି, ତା ସହିତ ବିଧାୟକ ଯିଏ ଅଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ତ ସିଏ ବି ମଧ୍ୟ ଏଠି ମାନେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଏଥର ମଧ୍ୟ ଆଶାୟୀ ଅଛନ୍ତି। ତ ତାଙ୍କ ସହିତ ଏଠି କେତେ ଦୂର ସହଜ ହେବ ଆପଣଙ୍କୁ ଏଥର ବିଜୟ ସମ୍ଭାବନା?
ଭଣ୍ଡାରିପୋଖରୀ ମାଟି, ଭଣ୍ଡାରିପୋଖରୀର ମାଟିର ମଣିଷମାନେ ମୋ ସମର୍ଥନରେ ଅଛନ୍ତି। ନିରଞ୍ଜନ ପଟ୍ଟନାୟକ ତ ନିରଞ୍ଜନ ପଟ୍ଟନାୟକ, ଯଦି ରାହୁଲ ଗାନ୍ଧୀ ଅଛି ଏଠି ପ୍ରାର୍ଥୀ ହେବେ, ପ୍ରଫୁଲ୍ଲ ସାମଲ ତ ପ୍ରଫୁଲ୍ଲ ସାମଲ, ଯଦି ନବୀନ ପଟ୍ଟନାୟକ ଏଠି ପ୍ରାର୍ଥୀ ହେବେ, ତାହେଲେ ବଦ୍ରି ଧଳ ତା କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଏଠି ନିର୍ବାଚନ ଲଢ଼ିବ। ମୋର ବିଶ୍ୱାସ ଅଛି, ଭରସା ଅଛି ଯେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀବାସୀ ଆଉ ଭୁଲ କରିବେ ନାହିଁ, ଏଭଳିଆ ଅପଦାର୍ଥ ଅଯୋଗ୍ୟ ଲୋକଙ୍କୁ ଆଉ ନିର୍ବାଚିତ କରିବେ ନାହିଁ, ସଠିକ ଲୋକକୁ ଭଣ୍ଡାରିପୋଖରୀ ଲୋକ ଏଥର ନିର୍ବାଚିତ କରିବେ।
ତ ନିଶ୍ଚିତ ଭାବରେ ବହୁ ଉତ୍ସାହିତ ଅଛନ୍ତି ବଦ୍ରିନାରାୟଣ ଧଳଙ୍କ ସମର୍ଥକମାନେ। ତେବେ ନିର୍ବାଚନ ପରେ ଜଣାପଡ଼ିବ ଯେ କାହାକୁ କାହା ସମର୍ଥନରେ ଏଠାକାର ଭୋଟର। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀରୁ ଅଜୟ ପଣ୍ଡା, ନ୍ୟୁଜ୍ 7।